ଓଡ଼ିଶାର ବିକାଶ ଦିଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତିନି ତିନି ଥର, 1000 ଦିନରେ 1000 କୋଟିରେ 1000 ପ୍ରକଳ୍ପ, ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବା ତାଙ୍କର ସେଇ ଯେଉଁ ଅବଦାନ ଯେଉଁ ରହିଛି ଓଡ଼ିଶାରେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଯେଉଁଦିନ ପର୍ଯ୍ୟନ୍ତ ତାର ଯେଉଁ ପ୍ରକଳ୍ପ ଯେଉଁ ତିଆରି କରିଛନ୍ତି, ବିଭିନ୍ନ ରାଜନେତା ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ। ଆଜିର ଯେଉଁ ରାଜନୀତି ଆମେ ଯେଉଁ ଦେଖୁଛୁ, ଗୋଟିଏ ଦଳ ଏ ଭିତରେ, ଦଳ ଭିତରେ ହିଁ ସେଇଟା ସୀମିତ ଭାବରେ ରହିଯାଉଛି। ନିଶ୍ଚିତ ଭାବରେ ସେଇଟା ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ କୃଷି ଉପରେ ଅଧିକ ଗୁରୁତ୍ୱ ଦେଇକରି ଏବର ଯେଉଁ ରାଜନୀତି ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଗୋଟେ ଦଳଭିତ୍ତିକ ରାଜନୀତି କରାଯାଉଛି। ସେଇଟା ସମସ୍ତଙ୍କର ଗୋଟେ ହିତକର, ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିକୁ ନେଇକରି କରାଯାଉଥିଲା। କିନ୍ତୁ କେମିତି ପ୍ରକଳ୍ପ ତିଆରି ହେବ, ଓଡ଼ିଶାର ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ କେମିତି ଆଗକୁ ଯାଇପାରିବେ, ସେତେବେଳେ ସମସ୍ତ ଓଡ଼ିଶାବାସୀ କେମିତି ଆଗକୁ ଯିବେ, ଓଡ଼ିଶା କେମିତି ବିକାଶ ହେବ। ଓଡ଼ିଶା ଆଜିର ଯେଉଁ ରାଜନୀତିରେ ଆପଣମାନେ ସମସ୍ତ ମାନେ ଅନୁଭବୀ ଥିବେ ଯେ ଦେଖନ୍ତୁ, ଗୋଟେ ଦଳଭିତ୍ତିକ ରାଜନୀତି କରାଯାଉଛି। ଓଡ଼ିଶାର ବିକାଶ ଦିଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଥିଲେ, ସେ ତାଙ୍କ ଦଳ କେମିତି ଉନ୍ନତି ହେବ, ତାଙ୍କ ଦଳ କେମିତି ମଜବୁତ ହେବ, ତାଙ୍କର ଦଳ କେମିତି ବିକାଶ ହେବ, ଏ ଦିଗରେ ଆଜିର ଯେଉଁ ରାଜନୀତି, 1000 ଦିନରେ 1000 କୋଟିରେ 1000 ପ୍ରକଳ୍ପ ତିଆରି କରିଛନ୍ତି। ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ କରିଛନ୍ତି।